ଆମର ଆଳି ନିର୍ବାଚନ ମଣ୍ଡଳୀର ବହୁ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଗତକାଲି 10/7/2023 ତାରିଖ ଓଡ଼ିଶା ସରକାରଙ୍କ ପ୍ରଥମ 61ତମ ବୈଠକ ବସିଥିଲା। ଉକ୍ତ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଳିରେ ଏବଂ ରାଜକନିକା ଏବଂ ଚାନ୍ଦବାଲି ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଖରସ୍ରୋତା ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ 97 କୋଟି 24 ଲକ୍ଷ 50,001 ଟଙ୍କା ମଞ୍ଜୁର କରିଥିବାରୁ ମୁଁ ଆଳି ଜନସାଧାରଣ ତରଫରୁ ଗମନାଗମନ ସୁବିଧା ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଯାତାୟାତ କେବଳ ଗୋଟେ ମୁଖ୍ୟ ସମସ୍ୟା ନୁହେଁ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଆରଡ଼ି ଏକ ଆମର ପର୍ଯ୍ୟଟନ ସ୍ଥଳୀ ମୁଖ୍ୟ। ଆମର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ବାହାରିଥିଲା କେନ୍ଦ୍ରାପଡ଼ା, ଲକ୍ଷ୍ମୀପୁରା, ଯେଉଁ ଆଖଣ୍ଡଳମଣି ବିରଜା ପୀଠକୁ, ଇଏ ମଧ୍ୟ ଏକ ପ୍ରକାରାନ୍ତରେ ସଂଯୋଗୀକରଣ ରାସ୍ତା ସୃଷ୍ଟି ହେଲା। ଆରଡ଼ିକି ଯିବା ପାଇଁ ପ୍ରାୟ 15ରୁ 20 କିଲୋମିଟର ବାଟ କମିଗଲା। କନପୁର ଦେଇକି ଆମେ ଆରଡ଼ିରେ ପହଞ୍ଚି ପାରିବା ପର୍ଯ୍ୟଟନ ସ୍ଥଳୀରେ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।